ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତଳଗୋପବିନ୍ଧା ଗ୍ରାମର ଅଶ୍ୱିନ ଜେନା, ଯାହାଙ୍କର ବୟସ 67 ବର୍ଷ, ନିଜ ଚାଷ ଜମିକୁ ଯାଇଥିବା ବେଳେ ତଳେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ଲାଗି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଚାଷ ଜମିରେ ଯାଇଥିବା ଖୋଲା ତାରକୁ ନ ବଦଳାଇ କେବୁଲ ବଦଳରେ ଖୋଲା ତାର ଥିବାରୁ ଜୀବନ ଯାଇଥିବା କହିଛନ୍ତି ସରପଞ୍ଚ। ସେହିପରି ବିଦ୍ୟୁତ ବିଭାଗର ଅବହେଳା ପାଇଁ ଜୀବନ ଯାଇଥିବା କହିଛନ୍ତି ଗ୍ରାମବାସୀ। ତୁରନ୍ତ ତାଙ୍କୁ ଆର୍ଥିକ ସହାୟତା ଦେବା ସହ ଯେଉଁ ଅଞ୍ଚଳରେ ଖୋଲା ତାର ଯାଇଛି ତୁରନ୍ତ କେବୁଲ ତାର ଲଗାଇବା ପାଇଁ ଦାବି କରିଛନ୍ତି। ତେବେ ଅଶ୍ୱିନୀଙ୍କ ମୃତ୍ୟୁ ପରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଘଟଣାସ୍ଥଳରେ ନ ପହଞ୍ଚିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସଞ୍ଜୀବ ବେହେରା, ସରପଞ୍ଚ, ତଳଗୋବିନ୍ଦ ଗ୍ରାମ ପଞ୍ଚାୟତ। ଆଜି ଏକ ଦୁଃଖଦ ଘଟଣା ଆମ ପଞ୍ଚାୟତରେ। ବାରମ୍ବାର ବିଦ୍ୟୁତ ବିଭାଗର କର୍ମଚାରୀ ଅଫିସରମାନଙ୍କୁ ଜଣାଇବା ଫଳରେ ସବୁ ତାର କିଆରି ରାସ୍ତା ଏବଂ ସବୁ ଗାଁରେ 11 କେଭି ହେଉ, LT line ହେଉ, ସବୁ ଲାଗିଛି। ଯାହାଫଳରେ କି ଆଜି ଜଣେ ନିରୀହ ଚାଷୀ ସେ ତା କିଆରିକି ଯାଉଥିବା ସ୍ଥଳରେ ତାର ଛିଡ଼ିକି ପଡ଼ିଥିଲା, ସେଥିରେ ସେ ମୃତ୍ୟୁବରଣ କଲା। ତେଣୁ ଆମେ ବିଦ୍ୟୁତ ବିଭାଗର ଉପରସ୍ଥ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ସେ ତାର କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ଯେତେ ତାର ସବୁ ଝୁଲିଛି, ଇଏ କରିଛି, ଏ ପଞ୍ଚାୟତରେ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ। ଏପର୍ଯ୍ୟନ୍ତ ବିଦ୍ୟୁତ କର୍ମଚାରୀଙ୍କୁ ଆମେ ବାରମ୍ବାର ଫୋନ୍ ମାଧ୍ୟମରେ ଜଣାଇଲା ଫଳରେ ସୁଦ୍ଧା ଏପର୍ଯ୍ୟନ୍ତ କେହି ବିଦ୍ୟୁତ କର୍ମଚାରୀ ଆସିନାହାନ୍ତି। ଆମେ ମରିଲା ପରେ ଭଦ୍ରକ ମେଡ଼ିକାଲକୁ ଆଣୁଛୁ। ଆମେ ଆଶା କରୁଛୁ ଯେ ବିଦ୍ୟୁତ ବିଭାଗର ଉପରସ୍ଥ ଅଧିକାରୀ ଏହାର ତଦନ୍ତ କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆମ ଘର ହେଲା ତଳଗୋବିନ୍ଧା ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ ଅନ୍ତର୍ଗତ। ସେ ଅଶ୍ୱିନୀ ଜେନା, ଯାହାଙ୍କର ଆଜି ଦେହାନ୍ତ ହେଇଛି, ସେ ଜଣେ ନିରୀହ ଚାଷୀ। ସେ ସମ୍ପୂର୍ଣ୍ଣ ମାତ୍ରାରେ ଚାଷ ଉପରେ ନିର୍ଭର କରନ୍ତି। ଆଜି ସକାଳେ ସେ ତାଙ୍କର ଚାଷ ଜମିକୁ ଯାଇଥିଲେ କିଛି ଧାନ କାଟିବା ପାଇଁ। ତାପରେ ଟିକେ ଆଗକୁ ଗଲା ପରେ ତାର ଛିଣ୍ଡିକି ପଡ଼ିଛି, ଯେଉଁଟାକି ସମ୍ପୂର୍ଣ୍ଣ ଜାଗାରେ କେବୁଲ ଥିଲାବେଳେ ସେଠି LT line ଅଛି ଏବଂ ବାରମ୍ବାର ଲୋକ ସେଠି ଯେ କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ସମୟରେ ତାଙ୍କୁ କରାହେଇଛି, କର୍ତ୍ତୃପକ୍ଷଙ୍କ ପାଖରେ କରାଯାଇଛି, ଅଭିଯୋଗ କରାଯାଇଛି, କିନ୍ତୁ କର୍ତ୍ତୃପକ୍ଷଙ୍କର କିମ୍ବା ସେ କମ୍ପାନୀର ଯେଉଁ ଲାପରବାହୀ ନୀତି ଯୋଗୁଁ ଆଜି ଗୋଟେ ନିରୀହ ଜୀବନ ଆଜି ଆମର ଗଲା, ଯେଉଁଟାକି ଆମ ଅଞ୍ଚଳରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ଆମେ ଚାହୁଁଛୁ ଯେ ତାଙ୍କୁ ସମ୍ପୃକ୍ତ ଲୋକକୁ ନ୍ୟାୟ ମିଳୁ, କମ୍ପାନୀ ତାଙ୍କୁ କମ୍ପେନସେସନ୍ ଦେଉ, ଯେଉଁଟାକି ତାଙ୍କ ପାଇଁ ସୁବିଧା ହେବ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.